ଫେବୃଆରୀ 26 ତାରିଖରେ ହେବାକୁ ଥିବା ମହାଶିବରାତ୍ରି ଦିନ ରାତି 10ଟାରେ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ମନ୍ଦିରର ମୁକୁଟର ଦଧିନଉତି ଉପରେ ସ୍ଥାପନ କରାଯିବ। ସୋମବାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହା ଘୋଷଣା କରିଛନ୍ତି। ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ ଆଇନ ମନ୍ତ୍ରୀ କହିଛନ୍ତି, ଭଗବାନ ଲିଙ୍ଗରାଜଙ୍କ ଆଶୀର୍ବାଦରେ ଆମେ ରାତି 10ଟାରେ ମହାଦୀପ ଉଠାଇବାକୁ ଯୋଜନା କରୁଛୁ। ଆମେ ନିଶ୍ଚିତ କରିବୁ ଯେପରି ସବୁକିଛି ସୁରକ୍ଷିତ ଭାବରେ କରାଯିବ। ସେ ଉଲ୍ଲେଖ କରିଛନ୍ତି ଯେ ଶ୍ରଦ୍ଧାଳୁମାନେ ବିନା କୌଣସି ବାଧାରେ ଯେପରି ସେମାନଙ୍କର ପ୍ରାର୍ଥନା କରିପାରିବେ, ସେଥିପାଇଁ ସମସ୍ତ ଆବଶ୍ୟକ ବ୍ୟବସ୍ଥାକୁ ସତର୍କତା ସହ ଚୂଡ଼ାନ୍ତ କରାଯାଉଛି। ଆମେ ନିଶ୍ଚିତ କରୁଛୁ ଯେ ଶ୍ରଦ୍ଧାଳୁମାନେ ସେମାନଙ୍କର ପ୍ରାର୍ଥନା ପାଇଁ ସଠିକ୍ ପଥ ଅନୁସରଣ କରିପାରିବେ। ଆମେ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲଗାଉଛୁ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ସେବାୟତ ଓ ସେମାନଙ୍କର ପରିବାର, ଭିଆଇପିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଆମେ ଏହା ମଧ୍ୟ ସୁନିଶ୍ଚିତ କରୁଛୁ ଯେପରି ଧାଡ଼ିରେ ଅପେକ୍ଷା କରିଥିବା ଶ୍ରଦ୍ଧାଳୁମାନେ ସୁବିଧାରେ ପୂଜା କରିପାରିବେ। ସେମାନଙ୍କ ସୁବିଧା ପାଇଁ ଆମେ ପାଣି ଏବଂ ଅନ୍ୟାନ୍ୟ ସୁବିଧା କରୁଛୁ। ସେ କହିଛନ୍ତି, ଲିଙ୍ଗରାଜ ମନ୍ଦିର କମିଟି ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଦୁଇଟି ବୈଠକ ଅନୁଷ୍ଠିତ ହୋଇସାରିଛି। ପୋଲିସ ଡେପୁଟି କମିଶନର ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ସୁରକ୍ଷା ପ୍ରୋଟୋକଲଗୁଡ଼ିକୁ ସକ୍ରିୟ ଭାବରେ ସମୀକ୍ଷା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।